ଘର କଟକରେ, କିନ୍ତୁ ଲିଙ୍କ ଥିଲା ପାକିସ୍ତାନ ସହିତ। ସେଥିପାଇଁ ଶେଖ ଇମରାନକୁ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଭୁବନେଶ୍ୱର ଆସି କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 6 ଅଞ୍ଚଳରେ ଥିବା ଭଡ଼ା ଘରୁ ଉଠାଇ ନେଇଛି। ଉଠାଇ ନେବା ପରେ ପଚରା ଉଚରା କରାଯାଉଛି ଯେ କିଭଳି ଭାବରେ ଶେଖ ଇମରାନ ଘର କଟକ ଅଞ୍ଚଳରେ, କିନ୍ତୁ ସୋସିଆଲ ମିଡିଆରେ କିଭଳି ଭାବରେ ଦେଶଦ୍ରୋହ ଜନିତ ଭିଡିଓ ପୋଷ୍ଟ କରୁଥିଲା, ଯାହାକୁ ନେଇ ଗତକାଲି କୋର୍ଟରେ ହାଜିର କରାଯିବା ପରେ ଆଜି ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯିବ ଦିଲ୍ଲୀ ପୋଲିସ। ସେଥିପାଇଁ ଗତକାଲିଠାରୁ ଭୁବନେଶ୍ୱରରେ ଡେରା ପକାଇଥିଲା। ଶେଷରେ ଶେଖ ଇମରାନକୁ ଗିରଫ କରାଗଲା। କୋର୍ଟ ନେବା ପରେ ତାକୁ ଦିଲ୍ଲୀ ନିଆଯିବ, ଦିଲ୍ଲୀରେ ପଚରା ଉଚରା କରାଯିବ। ଦେଶଦ୍ରୋହ ଜନିତ ସେ ଭିଡିଓ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରୁଥିଲେ। ଅନ୍ୟପଟେ ଆପଣ ଯଦି ଦେଖିବେ, ତାଙ୍କର କୌଣସି ପାକିସ୍ତାନୀ ଲିଙ୍କ, ଆତଙ୍କବାଦୀଙ୍କ ସହିତ ଲିଙ୍କ ଅଛି କି? ଯଦି ଲିଙ୍କ ଅଛି, ସେ କେବେଠାରୁ ସେମାନଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, କିଭଳି ଭାବରେ ସଂସ୍ପର୍ଶରେ ଆସିଲେ, କିଛି ମନି ଟ୍ରାଞ୍ଜାକ୍ସନ ହେଇଛି କି, ଏ ସମସ୍ତ ଦିଗକୁ ନେଇ ଏବେ ଦିଲ୍ଲୀ ପୋଲିସ ଶେଖ ଇମରାନକୁ ପଚରା ଉଚରା କରିବ ଏବଂ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡର ସହାୟତାରେ ଦିଲ୍ଲୀର ସ୍ପେଶାଲ ଟିମ୍ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଏବଂ ଶେଖ ଇମରାନ ଜଣେ ଶିକ୍ଷିତ ଯୁବକ, ଉଚ୍ଚ ଶିକ୍ଷିତ ଯୁବକ, ଯିଏକି ସୋସିଆଲ ମିଡିଆରେ ବେଶ ଆକ୍ଟିଭ ଥାଏ ଏବଂ ସୋସିଆଲ ମିଡିଆରେ ଶେଖ ଇମରାନ ଯେତେବେଳେ ନିଜର ଦେଶଦ୍ରୋହ ଜନିତ ପୋଷ୍ଟ କରୁଥିଲା, ସେତେବେଳେ ଦିଲ୍ଲୀ ପୋଲିସ ଶେଖ ଇମରାନ ଉପରେ ନଜର ରଖିଥିଲା। ସେଥିପାଇଁ ତାକୁ ଟ୍ରେସ୍ କରାଗଲା ଯେ ଯେତେବେଳେ ସିଏ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିଲେ, ସେଠି ତାକୁ ଧରାଗଲା। ଏବେ ଶେଖ ଇମରାନ ପାଖରେ ଥିବା ଜିନିଷ, ଅର୍ଥାତ୍ ଫୋନ, ତାର ଲ୍ୟାପଟପ୍, ତାର କମ୍ପ୍ୟୁଟର ସବୁ ଯାଞ୍ଚ କରାଯିବ ଏବଂ ସିଡିଆର ମଧ୍ୟ ଯାଞ୍ଚ କରାଯିବ ଯେ କିଭଳି ଭାବରେ ତାର ସୋସିଆଲ ମିଡିଆ କେମିତି ହ୍ୟାଣ୍ଡେଲ କରୁଥିଲା। ସମସ୍ତ ଦିଗକୁ ନେଇ ଦିଲ୍ଲୀ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି ଏବଂ ଆଜି ଶେଖ ଇମରାନକୁ ଦିଲ୍ଲୀ ନିଆଯିବ ଏବଂ ସେଠି ଝାଳ ବୁହା ପ୍ରଶ୍ନ କରିବ ଦିଲ୍ଲୀର ସ୍ୱତନ୍ତ୍ର ଟିମ୍। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।